ଜଳଜଳ ଦିଶୁଛି ଫାଟ, ତାଳି ପକାଇଲେ ପ୍ରଭାରୀ। କହିଲେ, ରାଜ୍ୟ କଂଗ୍ରେସରେ ନାହିଁ ବିବାଦ। ଉତ୍ସାହିତ କଂଗ୍ରେସ ନେତା ଓ କର୍ମୀ।
କଂଗ୍ରେସ ସଂଗଠନକୁ ନୂଆ ରୂପ ଦେବା ପାଇଁ ପ୍ରଭାରୀ ଏବଂ ସଭାପତି ଲାଗି ପଡ଼ିଛନ୍ତି। ଆଗେ କଂଗ୍ରେସ ଲୋକଙ୍କ ମନ ଜିଣିବ, ତାପରେ ନିର୍ବାଚନ ଜିତିବ। ଯେଉଁଥିପାଇଁ କି ବୁଥ୍ ଲେବୁଲରେ କେମିତି ସଂଗଠନକୁ ମଜବୁତ କରାଯିବ, ତାକୁ ଆଜି ଜିଲ୍ଲା ସଭାପତିଙ୍କ ସହିତ ଯେଉଁ ବୈଠକ ହେଇଥିଲା, ଗୁରୁତ୍ୱ ଦେଇଛି ଦଳ।
କଂଗ୍ରେସ ସଂଗଠନର ପୋଷ୍ଟମର୍ଟମ କରିଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ଜିଲ୍ଲା ସଭାପତି, ପିଏସି ସଦସ୍ୟ ଓ ଛାମୁଆ ନେତାମାନଙ୍କ ସହ ଓଡ଼ିଶାର କଂଗ୍ରେସର ସ୍ଥିତି ଓ ସଂଗଠନର ଶକ୍ତି ପରଖିବା ପରେ ମୁହଁ ଖୋଲିଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ଓଡ଼ିଶା କଂଗ୍ରେସରେ କୌଣସି ବିବାଦ ନାହିଁ। ସଂଗଠନର ସମୀକ୍ଷା ପରେ ଦଳୀୟ ନେତା ଓ କର୍ମୀମାନେ ଉତ୍ସାହିତ ବୋଲି ସେ କହିଛନ୍ତି। ବୁଥ ସ୍ତରରେ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନୂଆ ପ୍ରଭାରୀ। ଏସ୍ଆଇଆର୍ ପାଇଁ ଯେମିତି ଓଡ଼ିଶାରେ କେହି ବି ଜଣେ ବ୍ୟକ୍ତି ଭୋଟ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛି ଦଳ। ପିଏଲ୍ଓ ମାନଙ୍କ ସହ ଦଳୀୟ କାର୍ଯ୍ୟାଳୟରେ ବୈଠକ କରି ପ୍ରଭାରୀ ଓ ପିସିସି ସଭାପତି ଗୁରୁମନ୍ତ୍ର ଦେଇଛନ୍ତି।
उड़ीसा जो स्टेट है वो सभी लीडर को मैं मिल रहा हूँ, सबसे वन टू वन बैठक हुई है। करीबन हमारे पॉलिटिकल अफेयर कमेटी के पीईसी मेंबर से लेकर हर डिस्ट्रिक्ट के प्रेसिडेंट सबसे मिलना हुआ है। मुझे लगता है एक उत्साह का माहौल है कांग्रेस पार्टी के अंदर, इसलिए मुझे कहीं भी कोई ऐसा डिस्प्यूट जैसा यहाँ पर कुछ भी नहीं लग रहा है। सब लोग पॉजिटिवली एनर्जी के साथ आने वाले समय में स्थानीय चुनाव से लेकर नेशनल चुनाव तक का तैयारी कर रहे हैं।
ବୁଥ ଲେଭେଲ 2 ମାନେ ବିଏଲ୍ଓ ଟୁକୁ କେମିତି ମଜବୁତ କରାଯିବ, ବୁଥ ଲେଭେଲ ଏଜେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ କେମିତି ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯେଉଁ ଏସ୍ଆଇଆର୍ ଏବେ ଯେଉଁ ଚାଲିଛି ଏସ୍ଆଇଆର୍ଟା ତାକୁ ଟିକିନିକି ଭାବରେ ତଦନ୍ତ କରାଯିବ। କୌଣସି ଲୋକଙ୍କର ବୁଥ ମାନେ ଭୋଟର ଲିଷ୍ଟରେ ନାଁ ଯେମିତି କଟିବ ନାହିଁ।
ନିଶ୍ଚିତ ଭାବରେ ପ୍ରଭାରୀଙ୍କର ବହୁତ ଆଶା ଏବଂ ସଂକଳ୍ପ ରହିଛି ଓଡ଼ିଶାକୁ କିଭଳି ଭାବରେ ସଶକ୍ତ କରିବେ, ସଂଗଠିତ କରିବେ ଏବଂ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନ ହେଉଛି ପ୍ରଥମ ଅଗ୍ନି ପରୀକ୍ଷା କଂଗ୍ରେସ ଦଳ ପାଇଁ। ସେଥିପାଇଁ ଯେଉଁ ବିଏଲ୍ ୱାନ୍ ମାନେ ଗଠନ କରାଯାଇଥିଲା ପ୍ରଦେଶ କଂଗ୍ରେସ ତରଫରୁ, ସେ ବିଏଲ୍ ୱାନ୍ ମାନଙ୍କର ଆଜି ବୈଠକ ଡକାଯାଇଥିଲା।
ଅନ୍ୟପଟେ କଂଗ୍ରେସ ସଂଗଠନର ନବକଳେବର କରିବାକୁ ପ୍ରୟାସ କରିଛି ପିସିସି। ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ଏସ୍ଆଇଆର୍ରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେମିତି ଭୋଟରଙ୍କ ନାଁ କଟାଯାଉଛି ଓ ଯୋଡ଼ାଯାଉଛି, ତାହା ଉପରେ ଦଳ ଅଧିକ ଗୁରୁତ୍ୱ ଦେଉଛି ବୋଲି ପିସିସି ସଭାପତି କହିଛନ୍ତି। ଜିଲ୍ଲା ସଭାପତି ମଧ୍ୟ ପ୍ରଭାରୀ ଦେଇଥିବା ଟାସ୍କ ପୂରଣ କରି ଭୋଟର ଲିଷ୍ଟ ସଜଡ଼ା ଉପରେ ଗୁରୁତ୍ୱ ଦେଉଛନ୍ତି।
ବୁଥ ଲେବୁଲର କନସେନ୍ଟ୍ରେସନ୍ ବହୁତ ସିରିୟସଲି ଚାଲିଛି। ଜିଲ୍ଲା ପରିଷଦର ଇଲେକ୍ସନ୍ ପୂର୍ବରୁ ସବୁ ବୁଥରେ କଂଗ୍ରେସର କିଛି ନହେଲେ 50 ଜଣ ଲୋକ ନିଶ୍ଚିତ ଭାବରେ ରହିବେ। ସେଇ ମଡ଼େଲରେ କାମ ଚାଲିଛି। ସବୁଠୁ ବଡ଼ ନୂଆ ରୂପ ହେବ, ଆପଣମାନେ ଦେଖୁଛନ୍ତି, ଜିଲ୍ଲା ରାଲି ଗୁଡ଼ାକ ଦେଖୁଛନ୍ତି, ଷ୍ଟେଟ୍ ରାଲି ଗୁଡ଼ାକ ଦେଖୁଛନ୍ତି, ବୁଥରେ 50 ଲୋକ ପ୍ରେଜେନ୍ସ ରହିବା, ପଞ୍ଚାୟତ ସ୍ତରରେ ଏଜିଟେସନ୍ ହେବାଟା ନୂଆ ହେବ।
ପିସିସି କମିଟି ହେବ, ଆଉ ତାପରେ ଆମର ଡିସିସି କମିଟି ମଧ୍ୟ କରାଯାଉଛି, ବ୍ଲକ କମିଟି ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି, ଆଉ ପଞ୍ଚାୟତ ସ୍ତରୀୟ କମିଟି ବି ଚାଲିଛି, ବୁଥ ସ୍ତରୀୟ କମିଟି ମଧ୍ୟ ଆମର ପ୍ରାୟ ସରି ଆସିଲାଣି, ଗାଁ କମିଟି ମଧ୍ୟ, ମଣ୍ଡଳ କମିଟି, ଜୋନ୍ କମିଟି ଆମେ ସବୁ ବର୍ତ୍ତମାନ ଚାଲିଛି। ଏବଂ ମୁଁ ଭାବୁଛି ଇଏ ମାସ ଭିତରେ ସମସ୍ତ କମିଟି ସରିଯିବ। ଆଗାମୀ ଦିନରେ ନିଶ୍ଚୟ ଆମର କଂଗ୍ରେସ ମଜବୁତ ହେବ।
ଆମକୁ ଯେତିକି ଦାୟିତ୍ୱ ଦିଆଯାଇଛି, ଯେତିକି ଆଜି ପ୍ରଭାରୀ ଏବଂ ସଭାପତି ଆମକୁ ଯେତିକି ଦିଗ୍ଦର୍ଶନ ଦେଇଛନ୍ତି, ମୋର ଆଶା ବିଶ୍ୱାସ ସେଗୁଡ଼ାକୁ ଆମେ ଯଦି ଜଗିବୁ, ବିଏଲ୍ଏ ଟୁ ମାନଙ୍କ ସାହାଯ୍ୟ ନେଇ, ନିଶ୍ଚିନ୍ତ ଭାବରେ ଆମେ କିଛି ମାତ୍ରାରେ ସଫଳ ହେବୁ।
ନିଜର ପ୍ରଥମ ଗସ୍ତରେ ପିସିସି ସଭାପତିଙ୍କ ନିର୍ଦ୍ଦେଶକୁ ମାନି ସମସ୍ତେ ଏକାଠି ହୋଇ କାମ କରିବାକୁ ପ୍ରଭାରୀ ବରିଷ୍ଠ ଓ ଅସନ୍ତୋଷ ନେତାଙ୍କୁ ତାଗିଦ କରିଥିଲେ। ହେଲେ ଦ୍ୱିତୀୟ ବୈଠକରେ କିନ୍ତୁ ତାଗିଦ ନୁହେଁ, ତାଳି ପକାଇ ନେତାଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ।
ମଙ୍ଗୁଆଳ ରେଡି ହେଲେ ସଂଗଠନ ଆଗକୁ ଯିବ। ବୁଥ୍ ଲେବୁଲରୁ ରାଜ୍ୟସ୍ତରୀୟ ସଂଗଠନର ନୂଆ ରୂପ ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି ପ୍ରଭାରୀ, ଯେଉଁଥିପାଇଁ କି ନେତାଙ୍କମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ ସଂଗଠନକୁ କିଭଳି ଭାବରେ ଚଳଚଞ୍ଚଳ କରାଯିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି।
କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।